ମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଇକୋନୋମିକ୍ସ ସବଜେକ୍ଟ ଉପରେ ମୁଁ ଡିସ୍କସ୍ କରିବି, ଯେଉଁଟାକି ଚାପ୍ଟର 2ରେ ଯେଉଁ ରହିଛି ଆପଣମାନଙ୍କର ଉତ୍ପାଦନ, ପରିବ୍ୟୟ ଏବଂ ଆୟ ଉପରେ ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱଶ୍ଚିନ୍ ଏବଂ ସର୍ଟ ଟାଇପ୍ କ୍ୱଶ୍ଚିନ୍, ବୋଥ୍ ଦୁଇଟି କ୍ୱଶ୍ଚିନ୍କୁ ଆମେ ଡିସ୍କସ୍ କରିବା। କେତେକ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ଗୁଡ଼ିକ ନେଇଛି, ସେଇ କ୍ୱଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ ପିଲାମାନେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଦେଖ, ଉତ୍ପାଦନର ଅର୍ଥ କ'ଣ? ଆମେ ଜାଣିବା ଦରକାର ଉତ୍ପାଦନ କ'ଣ, ଯେ ଉପଯୋଗିତାର ସୃଷ୍ଟିକୁ ଅର୍ଥଶାସ୍ତ୍ରରେ ଉତ୍ପାଦନ କୁହାଯାଏ। ଯଦି ଗୋଟିଏ ଜିନିଷ ଉପରେ ଉପଯୋଗିତା ସୃଷ୍ଟି ହେଲା, ଉପଯୋଗିତା ଅର୍ଥ ଆବଶ୍ୟକତା, ଯଦି ଗୋଟିଏ ଜିନିଷ ପ୍ରତି ଆମର ଆବଶ୍ୟକତା ବଢ଼ିଲା, ତାହେଲେ ନିଶ୍ଚିତ ଭାବରେ ସେଠି ଉତ୍ପାଦନ କୁହାଯିବ। ଓକେ, ତ ଗୋଟିଏ ଦ୍ରବ୍ୟରେ ଯଦି ଆମେ ଉପଯୋଗିତା ସୃଷ୍ଟି କଲେ, ତାହେଲେ ତାକୁ ଆମେ ଉତ୍ପାଦନ କହିବା। ପିଲାମାନେ, ମେୟର୍ସଙ୍କ ମତରେ ଉତ୍ପାଦନର ଅର୍ଥ କ'ଣ? ଇଏ ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଓକେ, ଯେଉଁ କାର୍ଯ୍ୟକଳାପ ବିନିମୟ ନିମନ୍ତେ ଉଦ୍ଦିଷ୍ଟ ଦ୍ରବ୍ୟ ସେବାରେ ପରିଣତ ହୁଏ, ତାକୁ ଉତ୍ପାଦନ କୁହାଯାଏ, ଏକର୍ଡ଼ିଂ ଟୁ ମେୟର୍ସ। ଓକେ, ମେୟର୍ସଙ୍କ ମତରେ ଉତ୍ପାଦନର ଅର୍ଥ ହେଉଛି କ'ଣ ନା ଯେଉଁ କାର୍ଯ୍ୟକଳାପ ବିନିମୟ ନିମନ୍ତେ, ଓକେ, ଏକ୍ସଚେଞ୍ଜ ନିମନ୍ତେ ଉଦ୍ଦିଷ୍ଟ ଦ୍ରବ୍ୟ ସେବାରେ ପରିଣତ ହୁଏ, ତାକୁ ଆମେ କ'ଣ କହିବା ନା ଉତ୍ପାଦନ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଦେଖ, ଉପଯୋଗିତା ସୃଷ୍ଟି ଦୃଷ୍ଟିରୁ କେତେ ପ୍ରକାର? ଏଇ ଯେଉଁ ଉପଯୋଗିତା ସୃଷ୍ଟି ଦୃଷ୍ଟିରୁ କେତେ ପ୍ରକାର ନା ଚାରି ପ୍ରକାର ରହିଛି। ସେଇ ଚାରି ପ୍ରକାର ଉପଯୋଗିତା ଗୁଡ଼ିକ କ'ଣ କ'ଣ ନା ଦେଖ ପିଲାମାନେ, ଆକାରଗତ ଉପଯୋଗିତା, ସ୍ଥାନ ଉପଯୋଗିତା, କାଳ ଉପଯୋଗିତା, ସେବା ଉପଯୋଗିତା, ଏଇଭଳି ଚାରୋଟି ଉପଯୋଗିତା ରହିଛି। ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ୟା ଭିତରୁ ଆସିଯାଇପାରେ କ୍ୱଶ୍ଚିନ୍। ଓକେ, ଦେଖ ପିଲାମାନେ, ପ୍ରଥମ କଥା ଜାଣିବା ଯେ ଆକାରଗତ ଉପଯୋଗିତା କ'ଣ। ଫର୍ମ ୟୁଟିଲିଟି, ଅର୍ଥାତ୍ କୌଣସି ଦ୍ରବ୍ୟର ଯଦି ଆୟତନ ଆମେ ଚେଞ୍ଜ କଲେ, ଆକୃତି ଯଦି ଚେଞ୍ଜ କଲେ ବା ରୂପଗତ ଯଦି ଆମେ ପରିବର୍ତ୍ତନ ଯଦି କରିଦେଲେ, ତାହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା ନା ଆକାରଗତ ଉପଯୋଗିତା କୁହାଯିବ। ବହୁତ ବଢ଼ିଆ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ସ୍ଥାନ ଉପଯୋଗିତା କାହାକୁ କୁହାଯାଏ, ଯେଉଁଟାକି ପ୍ଲେସ୍ ୟୁଟିଲିଟି। ଓକେ, ଗୋଟିଏ ଦ୍ରବ୍ୟକୁ ଯଦି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାକୁ ଆମେ ସ୍ଥାନାନ୍ତରିତ ଉପଯୋଗିତା କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ବର୍ତ୍ତମାନ ଆମର ଏଠି ଯେଉଁ ଜିନିଷ, ସପୋଜ ଧର ଆମେ ବିଲାତି ହେଉ ବା ବାଇଗଣ ହେଉ ବା ପନିପରିବା କଥା କହୁଛି ବା ବନ୍ଧାକୋବି ହେଉ, ଯାହା ବି କିଛି ଏଠି 10 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି, ଆମେ କ'ଣ କରିବା? ତାକୁ ଫ୍ରେଶ୍ କରିକି ଆମେ କ'ଣ କରିବା ନା ତାକୁ ଆମେ କାଲକାଟା ନେଇଯିବା ବା ହାଇଦ୍ରାବାଦ ନେଇଯିବା, ଏସବୁ ମାନେ ବଡ଼ ବଡ଼ ଟାଉନକୁ ଯଦି ଆମେ ନେଇଯିବା, ତାହେଲେ ସେଠି 10 ଜାଗାରେ 25 ଟଙ୍କାରେ ବିକ୍ରି ହେବ ବା 30 ଟଙ୍କା, 40 ଟଙ୍କାରେ ବିକ୍ରି ହେବ। କାହିଁକି ନା ତା'ର ଆମେ କିଛି ଚେଞ୍ଜେସ୍ କଲେ ଏବଂ ତା'ର ସ୍ଥାନ ମଧ୍ୟ ପରିବର୍ତ୍ତନ କଲେ, ଯାହାଫଳରେ କ'ଣ ହେଲା ନା ଏକ ଉପଯୋଗିତା ସୃଷ୍ଟି ହେଲା, ମାନେ ସେ ଜିନିଷ ପ୍ରତି ଲୋକମାନଙ୍କର ଆଗ୍ରହ ସୃଷ୍ଟି ହେଲା, ମାନେ ଲୋକମାନଙ୍କର ଆବଶ୍ୟକତା ବଢ଼ିଲା, ଯାହାଫଳରେ ସେ ଜିନିଷକୁ କିଣିଲେ। ତେଣୁ ଏଇ ଯେଉଁ ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା ଯେଉଁ ଦ୍ରବ୍ୟ ପ୍ରତି ଯେଉଁ ଲୋକମାନଙ୍କର ଆବଶ୍ୟକତା ବଢ଼ିଲା ବା ଉପଯୋଗିତା ସୃଷ୍ଟି ହେଲା, ତାକୁ ଆମେ କ'ଣ କହିବା? ସ୍ଥାନାନ୍ତରିତ ଉପଯୋଗିତା ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାଳ ଉପଯୋଗିତା। କାଳ ଉପଯୋଗିତା ଅର୍ଥାତ୍ ସମୟ ଉପଯୋଗିତା, ମାନେ ଟାଇମ୍ ଅନୁସାରେ ଯଦି ୟୁଟିଲିଟି ଯଦି ମାନେ ଆସିଗଲା। ଦେଖ, ଦ୍ରବ୍ୟ ଗୁଡ଼ିକୁ କିଛି ସମୟ ପାଇଁ ମହଜୁଦ। ଦେଖ ପିଲାମାନେ, ବର୍ତ୍ତମାନ ପେଟ୍ରୋଲ ରେଟ୍ ଅଧିକ ଅଛି, ଓକେ, କିନ୍ତୁ ଏହା ପୂର୍ବରୁ ଯେତେବେଳେ ପେଟ୍ରୋଲ ରେଟ୍ ବହୁତ କମ୍ ଥିଲା, ଯେମିତିକି 75 ରୁପିଜ୍ ହେଉ, 85 ରୁପିଜ୍ ହେଉ ବା 80 ଟଙ୍କା ହେଉ, ତ ସେତିକି ସମୟରେ କିଛି ମାନେ କଳାବଜାରୀ ଯେଉଁମାନେ କି ଆମର ବେପାରୀମାନେ, ସେମାନେ ବିଜନେସମ୍ୟାନ୍ ମାନେ କ'ଣ କରନ୍ତି ନା ଅଧିକ ପେଟ୍ରୋଲକୁ ଷ୍ଟକ୍ କରିକି ରଖିଦିଅନ୍ତି ଏବଂ ଯେତେବେଳେ ଅଧିକ ରେଟ୍ ହେଇଯାଏ, ସେତେବେଳେ ସେମାନେ କ'ଣ କରନ୍ତି ନା ତାକୁ ମାର୍କେଟକୁ ଛାଡ଼ନ୍ତି, ଯାହାଫଳରେ ସେମାନେ ଅଧିକ ଇନକମ୍ ମଧ୍ୟ କରିପାରନ୍ତି। ତେଣୁ ଦେଖ, ମହଜୁଦ କିଛି ଦ୍ରବ୍ୟକୁ ଆମେ କିଛି ସମୟ ପାଇଁ କ'ଣ କରିବା, ଦ୍ରବ୍ୟ ଗୁଡ଼ିକୁ କିଛି ସମୟ ପାଇଁ ଆମେ କ'ଣ କରିବା, ତାକୁ ମହଜୁଦ ମାନେ ଷ୍ଟକ୍ କରିକି ରଖିବା, ତାକୁ ସଂରକ୍ଷିତ କରି ରଖିବା, ମାନେ ପ୍ରୋଟେକ୍ଟିଭ ଅବସ୍ଥାରେ ରଖିବା। ଯେଉଁ ଉପଯୋଗିତା ସୃଷ୍ଟି ହେଲା, ସେହି ସମୟରେ ଯେଉଁ ଉପଯୋଗିତା ସୃଷ୍ଟି ହେଲା, ତାକୁ କ'ଣ କହିବା? କାଳ ଉପଯୋଗିତା ବୋଲି କୁହାଯାଏ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ସେବା ଉପଯୋଗିତା କ'ଣ? ଦେଖ ପିଲାମାନେ, ଆମର ଯେଉଁ ଡାକ୍ତରଙ୍କର ସେବା ହେଉ ବା ଶିକ୍ଷକଙ୍କର ଯେଉଁ ଶିକ୍ଷକତା ହେଉ, ଏସବୁ ଯେଉଁ ରହିଛି, ଓକେ, ତ ବୈଜ୍ଞାନିକଙ୍କର ଗବେଷଣା ହେଉ, ଏସବୁ ଦ୍ୱାରା ଉପଯୋଗିତା ସୃଷ୍ଟି ହେଉଛି, ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତେଣୁ ତାକୁ ଆମେ ସେବା ଉପଯୋଗିତା ବୋଲି କହିପାରିବା। ଏକ୍ଜାମ୍ପଲ୍ ଦେଇପାରିବ ଶିକ୍ଷକଙ୍କର ଶିକ୍ଷକତା, ତାପରେ ଡାକ୍ତରଙ୍କର ସେବା। ଓକେ, ଏସବୁ ହେଉଛି ସେବା ଉପଯୋଗିତା ଭିତରେ ଅନ୍ତର୍ଭୁକ୍ତ ରହିବ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉତ୍ପାଦନର ସାଧନ ଗୁଡ଼ିକ କ'ଣ? ନିଶ୍ଚିତ ଭାବରେ ଆମେ ଯେହେତୁ ଟପିକ୍ ରହିଛି ଉତ୍ପାଦନ, ତ ତାର ସାଧନ ଗୁଡ଼ିକ ବିଷୟରେ ଜାଣିବା। ଉତ୍ପାଦନ କରିବା ପାଇଁ ଭୂମିର ଆବଶ୍ୟକତା ରହିଛି, ଶ୍ରମର ଆବଶ୍ୟକତା ରହିଛି, ପୁଞ୍ଜିର ଆବଶ୍ୟକତା ରହିଛି ଏବଂ ସଂଗଠନ ଯେଉଁଟାକି ଅର୍ଗାନାଇଜେସନର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ରହିଛି, ମୁଁ ଯେଉଁ ପାଞ୍ଚଟି ଜିନିଷ, ଚାରୋଟି ଜିନିଷ ଯେଉଁ କହିଲି, ଓକେ, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏତିକି ଜିନିଷ ହେଲେ ଇନିସିଆଲି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ, ଓକେ, ବା ଉତ୍ପାଦନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍ପାଦନ ଫଳନ କ'ଣ? ଏ କ୍ୱେଶ୍ଚନଟି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଉତ୍ପାଦନର ସାଧନ ଉତ୍ପାଦନ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ କ'ଣ କୁହାଯାଏ? ଉତ୍ପାଦନ ଫଳନ ବୋଲି କୁହାଯାଏ। ପିଲାମାନେ ଦେଖ, ଏଠି ଉତ୍ପାଦନ ଫଳନ ଯେଉଁଟାକି ଗାଣିତିକ ଭାଷାରେ ଶ୍ରମକୁ କ'ଣ କୁହାଯିବ? ସର୍ଟ ଟାଇପ୍ରେ ଲେଖା ହେଇଛି। ଶ୍ରମକୁ ଏଲ୍ ଅକ୍ଷର ଦ୍ୱାରା ଚିହ୍ନଟ କରାହେଇଛି, ପୁଞ୍ଜିକୁ କେ ଅକ୍ଷର ଦ୍ୱାରା। ସେଇଭଳି ଦେଖ, କ୍ୱେଶ୍ଚନ୍ ଆସିଯାଇପାରେ ଯେ ଉତ୍ପାଦନ ଫଳନ ଅନୁସାରେ ଗାଣିତିକ ଭାଷାରେ ପୁଞ୍ଜିକୁ କେଉଁ ଅକ୍ଷରରେ ଲେଖାଯାଏ? ଅର୍ଥାତ୍ ଦେଖ, ଏଠି ପୁଞ୍ଜି ହେଉଛି କେ। ଓକେ, ଆଉ ଦେଖ ପିଲାମାନେ, ଉତ୍ପାଦ ଓ ସାଧନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାହା ହେଉଛି ଏଫ୍ ଦ୍ୱାରା ସୂଚିତ କରାଯାଏ, ଆଉ ଉତ୍ପାଦ ହେଉଛି କ୍ୟୁ। ଓକେ, ଅର୍ଥାତ୍ ଯେଉଁ ରହିଛି ଦେଖ, ଏଠି ଉତ୍ପାଦନର ଫଳନ ସୂତ୍ର କ'ଣ ରହିଛି ନା Q is equal to F into L K. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ଥିର ସାଧନ କ'ଣ? ଯେଉଁ ସାଧନ ଗୁଡ଼ିକ କହିଲେ ଭୂମି ହେଉ, ଶ୍ରମ ହେଉ, ଓକେ, ପୁଞ୍ଜି ହେଉ, ଆଉ ଯେଉଁ ରହିଛି ଆମର ଅର୍ଗାନାଇଜେସନ୍ ଯେଉଁଟାକି ଆମର ସଂଗଠନ ହେଉ, ତ ୟା ଭିତରେ କେଉଁଟା ସ୍ଥିର ସାଧନ ଏବଂ କେଉଁ ଗୁଡ଼ିକ ପରିବର୍ତ୍ତୀ ସାଧନ ନିଶ୍ଚିତ ଭାବରେ ଜାଣିବା ଦରକାର। ସ୍ୱଳ୍ପ ସମୟ ମଧ୍ୟରେ ଜଣେ ଉଦ୍ୟୋକ୍ତା ବା ଜଣେ ବିଜନେସମ୍ୟାନ୍ ସେ କ'ଣ କରୁଛି ନା ତାର ବିଜନେସ୍ରେ ଆହୁରି ଡେଭଲପ୍ ଆଣିବା ପାଇଁ ଚାହୁଁଛି ଏବଂ ଯେତିକି ଥିଲା ତାକୁ ଆହୁରି ଇନକ୍ରିଜ୍ କରିବା ପାଇଁ ଚାହୁଁଛି। ତେଣୁ ନିଶ୍ଚିତ ଭାବରେ ସେ କ'ଣ କରୁଛି ନା କମ୍ ସମୟ ଭିତରେ କଳକାରଖାନାରେ ସାଧନକୁ ପରିବର୍ତ୍ତନ ସମୟରେ କେତେକ ସାଧନ ଅପରିବର୍ତ୍ତିତ ରହେ, ତାକୁ କ'ଣ କୁହାଯାଏ? ସ୍ଥିର ସାଧନ କୁହାଯାଏ। ଯଦି ସେ ମାନେ ଯାହା ବି କିଛି ପରିବର୍ତ୍ତନ କରୁଛି, ସପୋଜ ଧର ଅଧିକ ଉତ୍ପାଦନ କରିବ ମାନେ ଅଧିକ ବିଜୁଳି ମାନେ ବିଦ୍ୟୁତର ଆବଶ୍ୟକତା ରହିଛି, ଅଧିକ ଶ୍ରମର ଆବଶ୍ୟକତା ରହିଛି। ଓକେ, କିନ୍ତୁ ଏପରି କିଛି ସାଧନ ରହିଛି ତାକୁ ଆମେ ଚେଞ୍ଜ କରିପାରିବା ନାହିଁ କମ୍ ସମୟ ଭିତରେ, ଯେପରିକି ରହିଛି ଆମର କଳକାରଖାନା ହେଉ, ଗୃହ ହେଉ, ମେସିନ୍ ହେଉ, କୋଠାବାଡ଼ି, ସ୍ଥାୟୀ କର୍ମଚାରୀ, ଏମାନେ ତ ଏମାନଙ୍କୁ ଚେଞ୍ଜ କରିହେବ ନାହିଁ। କିନ୍ତୁ ଆଉ କିଛି ରହିଛି ଯେପରିକି କଞ୍ଚାମାଲ ହେଉ, ପୁଞ୍ଜି ହେଉ, ବିଦ୍ୟୁତ ଶକ୍ତି ହେଉ, ଏସବୁକୁ ଆମେ ଚେଞ୍ଜ କରିପାରିବା। ଯେଉଁଟା ଚେଞ୍ଜ ହେଇଯାଉଛି ତାକୁ ଆମେ ପରିବର୍ତ୍ତୀ ସାଧନ କହିବା, କିନ୍ତୁ ଯେଉଁଟା ଚେଞ୍ଜ ହେଉନାହିଁ ତାକୁ ଆମେ ସ୍ଥିର ସାଧନ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ତାର ଅଲ୍ଟରନେଟିଭ୍ ପରିବର୍ତ୍ତୀ ସାଧନ। ପରିବର୍ତ୍ତୀ ସାଧନ ସେଇ ସ୍ୱଳ୍ପ ସମୟ ଭିତରେ ଆମେ ଯାହା ପରିବର୍ତ୍ତନ କରୁଛୁ ସେସବୁ ଯଦି ପରିବର୍ତ୍ତନ ହେଇଗଲା ତାହେଲେ ତାକୁ ଆମେ ପରିବର୍ତ୍ତୀ ସାଧନ କହିବା। ଯେପରିକି କଞ୍ଚାମାଲ ହେଉ, ବିଦ୍ୟୁତ, ଶ୍ରମ, ଏସବୁକୁ ଆମେ ପରିବର୍ତ୍ତନ କରିପାରିବା। କିନ୍ତୁ କଳକାରଖାନା ଭିତରେ ଯେଉଁ ମାନେ ପାରମାନେଣ୍ଟ ଥିବା ଯେଉଁ କର୍ମଚାରୀ ହେଉ ବା କଳକାରଖାନା ଗୃହ ହେଉ, ଅର୍ଗାନାଇଜେସନ୍, ଏସବୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପରିବ୍ୟୟ କ'ଣ? ଦେଖ ପିଲାମାନେ, ପରିବ୍ୟୟ ହେଉଛି ଦ୍ରବ୍ୟ ସାମଗ୍ରୀର ଉତ୍ପାଦନ ପାଇଁ ଉଦ୍ୟୋକ୍ତା ଯେଉଁ ବ୍ୟୟ ବହନ କରିଥାନ୍ତି। ଦେଖ, ଆମେ ଯେହେତୁ ବିଜନେସମ୍ୟାନ୍, ତେଣୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବା। ତେଣୁ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ହେଲେ ଆମକୁ ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ, ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ସେଥିରେ ପ୍ରଥମେ କଞ୍ଚାମାଲ ଦରକାର, କଞ୍ଚାମାଲ, ବିଦ୍ୟୁତ ଶକ୍ତି, ତାପରେ ଆମର ଶ୍ରମ, ଲେବର ଦରକାର। ତ ଏସବୁ ପାଇଁ ପ୍ରଥମେ ଯେଉଁ ଖର୍ଚ୍ଚ ବହନ କରୁଛନ୍ତି ଉଦ୍ୟୋକ୍ତା, ତ ସେଇ ଖର୍ଚ୍ଚକୁ କ'ଣ କୁହାଯାଏ ନା ପରିବ୍ୟୟ ବୋଲି କୁହାଯାଏ। ପିଲାମାନେ ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ହିସାବଭୁକ୍ତ ପରିବ୍ୟୟ କ'ଣ? ହିସାବଭୁକ୍ତ ପରିବ୍ୟୟ, ପରିବ୍ୟୟ ତ ପରିବ୍ୟୟ, ପୁଣି ହିସାବଭୁକ୍ତ ପରିବ୍ୟୟ କ'ଣ ନା ପ୍ରତିଷ୍ଠାନ, ଶ୍ରମ, ପୁଞ୍ଜି, ଭୂମି ଇତ୍ୟାଦି ଉତ୍ପାଦନରେ ସାଧନ ପାଇଁ ଉଦ୍ୟୋକ୍ତାମାନଙ୍କୁ ଯେଉଁ ମୌଦ୍ରିକ ପାଉଣା ଦିଆଯାଏ ତାକୁ ହିସାବଭୁକ୍ତ। ସେଇ ସେମ୍ କଥା, ଯଦି ଆମେ ଯେଉଁ ଉତ୍ପାଦନ କରିବା ପାଇଁ ଯାହା ସବୁ ଆମେ ସେ ସାଧନ ସବୁ କିଣୁଛୁ, ଓକେ, ସେ ଶ୍ରମ ହେଉ, ଭୂମି ହେଉ, ପ୍ରତିଷ୍ଠାନ ହେଉ, ଏସବୁ ଜିନିଷ ପାଇଁ ଆମେ ଯେଉଁ ଯାହା ପାଖରୁ ଆଣୁଛୁ, ଓକେ, ସେଇ ଆମର ପ୍ରତିଷ୍ଠାନ ହେଉ, ଶ୍ରମ ହେଉ ବା ବିଭିନ୍ନ ପ୍ରକାର କଞ୍ଚାମାଲ ହେଉ, ତ ଆମେ ଜଣଙ୍କ ପାଖରୁ ତ କିଣୁଛୁ ନା, ତ ସେଇ ମାଲିକକୁ ଯେଉଁ ଆମେ ମୌଦ୍ରିକ ମୂଲ୍ୟ, ମୌଦ୍ରିକ ପାଉଣା ଯେଉଁ ଦେଉଛୁ, ତାକୁ ଆମେ କ'ଣ କହୁଛୁ ନା ହିସାବଭୁକ୍ତ। ତାକୁ ତ ଆମେ ଲେଖିକି ରଖୁଛୁ ନା, ତେଣୁ ତାକୁ ହିସାବଭୁକ୍ତ ପରିବ୍ୟୟ ବୋଲି ଆମେ କହୁଛୁ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ପିଲାମାନେ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ଭିତରେ। Thank you so much, thanks for watching this video.